କଟକ ପଲିଥିନ ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଗତପୁର ଗୁଜରପୁର ଅଞ୍ଚଳରେ ଜଗା କାଳିଆ ପଲିପ୍ୟାକ୍ ଏଣ୍ଟରପ୍ରାଇଜେସ୍ ନାମକ ପଲିଥିନ ନିର୍ମାଣ ୟୁନିଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ କଟକ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କଟକ ଜିଲ୍ଲା ଜଗତପୁର ଥାନା ବସନ୍ତ ବିହାର ଅଞ୍ଚଳରେ ଘଟିଛି ଅଗ୍ନିକାଣ୍ଡ। ବସନ୍ତ ବିହାର ଅଞ୍ଚଳର ସୁଧୀର କୁମାର ନାଥ ନାମକ ବ୍ୟକ୍ତିଙ୍କ ପଲି ପ୍ୟାକିଂ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା। ଆଜି ସକାଳୁ କମ୍ପାନୀରେ କାମ ଚାଲୁଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ କମ୍ପାନୀ ମାଲିକ ସୂଚନା ଦେଇଛନ୍ତି। ଶ୍ରମିକଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀର 5ଟି ଟିମ୍ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଞ୍ଚା ଲାଇଭ୍।
ଲାଇନ୍ କାଟନ୍ତୁ।
ଗୋଟେ ଗାଡ଼ିରେ ହେବନି, ଆମ ଗାଡ଼ି ମଧ୍ୟ ଡାକନ୍ତୁ।